ଯାଜପୁର ଜିଲ୍ଲାରେ 11 କଲେରା ରୋଗୀ ଚିହ୍ନଟ ହେବା ପରେ ସ୍ଥିତି ନିୟନ୍ତ୍ରଣ ଲାଗି ପହଞ୍ଚିଲେ ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶକ ଡି ବୃନ୍ଦା। ଗତକାଲି 21ଟି ନମୁନାର ପରୀକ୍ଷା ଯାଇଥିବା ବେଳେ 11 କଲେରା ପଜିଟିଭ ରିପୋର୍ଟ ଆସିଛି। ତେବେ ଏବେ ବି ଜିଲ୍ଲାରେ 220ରୁ ଉର୍ଦ୍ଧ୍ୱ ରୋଗୀ ଚିକିତ୍ସିତ ହେଉଛନ୍ତି। ଜାତୀୟ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଯାଜପୁର ଗସ୍ତ କରି ରୋଗୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରର ମିଶନ ଡାଇରେକ୍ଟର NHM D ବୃନ୍ଦା, special secretary doctor Bijay Mohapatra, additional DMET professor, WHOର ପ୍ରତିନିଧି ମିଳିତ ଯାଜପୁର ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରିଛନ୍ତି। ପ୍ରଥମେ ଧର୍ମଶାଳା ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରି ଝାଡ଼ା ବାନ୍ତିର ଅନୁଧ୍ୟାନ କରିଛନ୍ତି। ଗ୍ରାଉଣ୍ଡ ଜିରୋରେ ପାନୀୟ ଜଳ ବିଶୋଧନ କରାଯାଇଥିବା ବେଳେ ପ୍ରତ୍ୟେକ ଗ୍ରାମରେ ଆଶା ଏବଂ ଅଙ୍ଗନବାଡ଼ି କର୍ମୀ ସଚେତନ କରୁଥିବା ବେଳେ ଯଦି କେହି ଆକ୍ରାନ୍ତ ଥାଆନ୍ତି, ସେମାନଙ୍କୁ ଚିକିତ୍ସାଳୟ ଅଣାଯିବାର ବ୍ୟବସ୍ଥା କରାଯାଉଛି। ସେପଟେ ଭୋଜି ଭାତ ନ କରିବାକୁ ଜିଲ୍ଲାପାଳ ମାର୍ଗଦର୍ଶିକା ଜାରି କରିଛନ୍ତି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ନାଇଁ, ଆମେ ଭୁବନେଶ୍ୱରରୁ ଆସିଛୁ। ଆମେ ସାଙ୍ଗରେ ସ୍ପେଶାଲ ସେକ୍ରେଟାରୀ ବି ଅଛନ୍ତି, ଆଡିସନାଲ DMT ବି ଅଛନ୍ତି। ଆମେ ଫାର୍ଷ୍ଟ ଆମେ CHC ଧର୍ମଶାଳା ଭିଜିଟ୍ କରିଥିଲୁ। ସେଠି ଯାଇକି ସ୍ଥିତିଟା କେମିତି ଅଛି ଆମେ ଦେଖିଲୁ। ସେଇଠି ବି ଟିକେ ନୂଆ କେସେସ୍ ଆଜି ବି ଆଡମିସନ୍ ହେଇଛନ୍ତି, ବଟ୍ ସମସ୍ତ ଟିକେ ଷ୍ଟେବଲ୍ ଅଛନ୍ତି। और ତହସିଲଦାର, BDO ସାଙ୍ଗରେ ବି ଆମେ ସେଇଠି ଇଣ୍ଟରାକ୍ସନ୍ କଲୁ। ସେମାନେ ଡିସଇନଫେକ୍ଟାଣ୍ଟ ମେଜର୍ସ ଗୁଡ଼ା ନେଉଛନ୍ତି। ଆମର RBSK team ଗୁଡ଼ା ମୋବିଲାଇଜ୍ ହେଇକି ସେମାନେ ବି ଫିଲ୍ଡ ଭିଜିଟ୍ କରୁଛନ୍ତି। ତାପରେ ଆଜି ଆମେ ଏବେ DHH visit କରୁଛୁ। ସେଇଠି ବି 200 ପାଖାପାଖି କେସେସ୍ ଆକ୍ଟିଭ୍ ଅଛନ୍ତି और ସବୁ ଷ୍ଟେବଲ୍ ଅଛନ୍ତି। ବଟ୍ ଏବେ ଆଣ୍ଟି ଡିସଇନଫେକ୍ଟାଣ୍ଟ ମେଜର୍ସ ବି ନିଆଯାଇଛି, ଆଣ୍ଟି ଡାଇରିଆଲ ମେଜର୍ସ ଗୁଡ଼ା। और ଲୋକଙ୍କୁ ବି ଆମେ ଅନୁରୋଧ କରୁଛୁ, ଟିକେ ପାଣି ଗୁଡ଼ା ଫୁଟିକି ଖାଇବେ और ବାହାରୁ ଟିକେ ଖାନାଟା ଟିକେ ବନ୍ଦ କରିକି ନିଜ ଘରରୁ ଟିକେ ରୋଷେଇ କରିକି ଖାଇବେ। और ଏ ସବୁ ଆମେ ଆଡଭାଇସ୍ ବି କରୁଛୁ। और ଇନଫେକ୍ଟ ପଞ୍ଚାୟତ ରାଜ ମାଧ୍ୟମରୁ ବି ସବୁ ୱାଟର ରିସୋର୍ସେସ୍, କୋଟି କୋଟି ପାଣି ପିଉଛନ୍ତି, ସବୁ ଡିସଇନଫେକ୍ଟାଣ୍ଟ କରୁଛନ୍ତି। ଏବେ ଷ୍ଟେବଲ୍ ଅଛି, ବଟ୍ ଆମେ ଇଣ୍ଟେନ୍ସିଭ୍ ସର୍ଭେଲାନ୍ସ ବି ଆଉ ଆଗକୁ ରହିବ। ଆମେ ଭାବୁଛୁ କେମିତି ପୁରା କେସେସ୍ ଗୁଡ଼ା କମିବ और ପୁରା ସବୁ ସୁସ୍ଥ ହେଇକି ଯିବେ, ସେ ଉପରେ ସବୁ ଟିମ୍ ଗୁଡ଼ା କାମ କରୁଛନ୍ତି। ନାଇଁ, ଏଟା ସବୁ ଡିସଇନଫେକ୍ଟାଣ୍ଟ, ଏ ସବୁ ମେଜର୍ସ ଗୁଡ଼ା ଆମେ ନେଉଛୁ। ପୁରା ସବୁ ଟିମ୍ ଗୁଡ଼ା, ସବୁ ଜିଲ୍ଲା ଟିମ୍ ଗୁଡ଼ା ସବୁ କାମ କରୁଛନ୍ତି। ସୋ ଆମେ ଭାବୁ ଫ୍ରିକ୍ୱେଣ୍ଟ ସାମ୍ପଲ୍ସ, ୱାଟର ସାମ୍ପଲ୍ସ ଗୁଡ଼ା ବି ଟେଷ୍ଟ କରୁଛନ୍ତି। ସୋ ଫ୍ରିକ୍ୱେଣ୍ଟ କ୍ଲୋରିନେସନ୍ ବି କରୁଛନ୍ତି। ଆମେ ଭାବୁଛୁ ଏଇଟା ସବୁ ପୁରା କମିଯିବ।
ଆମେ ସମସ୍ତେ ଜାଣିଛୁ, କିଛି ସାମ୍ପଲ୍ସ, ଆଠଟା ସାମ୍ପଲ୍ସ ଆମର 41ରୁ କଲେରା ପଜିଟିଭ ମଧ୍ୟ ବାହାରିଛି। ସେଇଟାକୁ ଦୃଷ୍ଟିରେ ରଖିକି ଏବଂ ଆମର ଏବେ କେସେସ୍ ଗ୍ରାଜୁଆଲି କମ୍ ହେଉଛି ଯେହେତୁ, ବଟ୍ ଷ୍ଟିଲ୍ ଏବେ ଆମର ସବୁ ହେଲ୍ଥ ଫେସିଲିଟିଜରେ ମିଶିକି 220 ପେସେଣ୍ଟସ୍ ପାଖାପାଖି ଅଛନ୍ତି। ଏଇଟା ଯୋଗୁଁ ଆମେ ସବୁ ଜାଗାରେ ମ୍ୟାସିଭ୍ ଡିସଇନଫେକ୍ସନଟା କରୁଛୁ। ଏଭ୍ରି ପଞ୍ଚାୟତ ଦୁଇରୁ ତିନିଟା ଟିମ୍ସ ଗଠନ କରିକି ଡିସେଣ୍ଟ୍ରାଲାଇଜଡ ଡିସଇନଫେକ୍ସନ କରିବା ପାଇଁ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି। ଆମର ସମସ୍ତ ଜେଇସ୍, ଇନକ୍ଲୁଡିଂ RWSS ଜେଇସ୍ ଫିଲ୍ଡରେ ଅଛନ୍ତି, BDO, senior officers ମଧ୍ୟ ଅନ୍ ଫିଲ୍ଡ ଅଛନ୍ତି ଏବଂ ଡିସଇନଫେକ୍ସନକୁ ମନିଟର କରୁଛନ୍ତି। ତା ଛଡ଼ା ଆଶା ଆଣ୍ଡ ଅଙ୍ଗନବାଡ଼ି ୱାର୍କର୍ସ, ସେମାନେ ଘର ଘରକୁ ଯାଇକି ଯଦି କାହାର ଡାଇରିଆର ସିମ୍ପଟମ୍ସ ଥିବ, ତାଙ୍କୁ ଅର୍ଲି ଆଇଡେଣ୍ଟିଫିକେସନ କରିକି ତାଙ୍କୁ ନିୟରେଷ୍ଟ ହେଲ୍ଥ ଫେସିଲିଟିକୁ ନେଇଯାଉଛନ୍ତି। ତା ଛଡ଼ା ଆମର ହେଲ୍ଥ ଆଡଭାଇଜରୀ ଗୋଟେ ସମସ୍ତ ଲୋକମାନଙ୍କ ପାଇଁ ଦିଆଯାଇଛି। ପାଣିଟା ଫୁଟାଇକି ପିଇବେ କିମ୍ବା ହାଲୋଜେନ୍ ଟ୍ୟାବଲେଟ୍, 4 ମିଲିଗ୍ରାମର ହାଲୋଜେନ୍ ଟ୍ୟାବଲେଟ୍ 1 ଲିଟର ପାଣିରେ ପକାଇକି ପିଇବେ। ଏ ଆଡଭାଇସଟା ସମସ୍ତଙ୍କୁ ଦିଆଯାଉଛି। ବାହାରେ ଖାଦ୍ୟ ଆଭଏଡ୍ କରନ୍ତୁ, ଘରରେ ଗରମ ରାନ୍ଧିକି ଖାଦ୍ୟ ଖାଆନ୍ତୁ। ଏସ୍ପେଶାଲି ଏବେ ଯେହେତୁ ରଜ ଚାଲୁଛି, ରଜ ଫେଷ୍ଟିଭାଲ ଚାଲୁଛି ଏବଂ ରଜ ମହୋତ୍ସବର ଗ୍ୟାଦରିଙ୍ଗସ୍ ମଧ୍ୟ ହୁଏ, ତ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି, ଗ୍ୟାଦରିଙ୍ଗସ୍ ପାଇଁ କିଛି ମନା ନାହିଁ, ବଟ୍ ଗ୍ୟାଦରିଙ୍ଗସରେ ଯେଉଁ ଭୋଜି କିମ୍ବା ଫିଷ୍ଟ ଏଗୁଡ଼ାକ ନା କରିବା ପାଇଁ ଷ୍ଟ୍ରିକ୍ଟ ଆଡଭାଇଜରୀ ଆମେ ସମସ୍ତଙ୍କୁ ଇସ୍ୟୁ କରୁଛୁ। ଏବଂ ଗାଁ ଗୁଡ଼ାକରେ ଯେଉଁ ପୋଖରୀ ଗୁଡ଼ାକ ଆମେ ଦେଖୁଛୁ, ପୋଖରୀ ପାଣି କିମ୍ବା ଅନ୍ୟ କୌଣସି ଏଭଳିଆ ଯେଉଁ ପାଣି, ନଦୀ, ନାଲା, ପୋଖରୀ, ଏଭଳିଆ ପାଣିରେ ଗାଧେଇବେ ନାହିଁ କିମ୍ବା କୌଣସି କାମ ପାଇଁ ସେ ପାଣିଟା ୟୁଜ୍ କରିବେ ନାହିଁ। କେବଳ ଆମର ପ୍ରପର ଡିସଇନଫେକ୍ଟେଡ୍ ସୋର୍ସରୁ ହିଁ ପାଣିଟା ଲୋକମାନେ ସମସ୍ତେ ୟୁଜ୍ କରିବେ। ଏଥିପାଇଁ ଆପଣମାନଙ୍କୁ ବି ଅନୁରୋଧ କରୁଛି, ଏ ମେସେଜଟା ସମସ୍ତ ଜିଲ୍ଲାବାସୀ ସମସ୍ତଙ୍କୁ ଦେବା ପାଇଁ।
ଦେଖିବି କଲେରା ପାଇଁ ସ୍ପେଶାଲ କଣ?
ଆମର ଯେତେବେଳେ ପଜିଟିଭ ବାହାରିଗଲା ପରେ ଆମେ ଆହୁରି ଡିସଇନଫେକ୍ସନକୁ ଆହୁରି ଇଣ୍ଟେନ୍ସ କରିଛୁ। ଯେମିତିକି ଆମେ ଯୋଉ ଯୋଉ ଏରିଆସ୍ ଆଫେକ୍ଟେଡ୍ ଅଛି, ସେଇଠି ଏଭ୍ରି ଡେ ଡିସଇନଫେକ୍ସନ କରିବୁ। ବାକି ସବୁ ଏରିଆସରେ ମଧ୍ୟ ଏଭ୍ରି ଅଲ୍ଟରନେଟିଭ ଡେଜ୍ ଆମର ଡିସଇନଫେକ୍ସନ ଡ୍ରାଇଭଟା ଚାଲିବ।
ଏବଂ ଗୁଡ଼ାଏ ଆମେ ପବ୍ଲିକ ହେଲ୍ଥ ଆଡଭାଇଜରୀ ମଧ୍ୟ ଇସ୍ୟୁ କରିଛୁ।
ମ୍ୟାଡ଼ାମ, ଅନେକ ଗୁଡ଼ିଏ ହୋଟେଲ ରହିଛି ଯୋଉଟା ଚଢ଼ଉ କଲା ପରେ ମଧ୍ୟ ଖୋଲୁଛନ୍ତି ବାସି ଧନ୍ଦା। ଆଜି ମଧ୍ୟ ସିଲ୍ କରାଯାଇଛି। ଆଗକୁ କାର୍ଯ୍ୟାନୁଷ୍ଠାନ ନିଆଯିବ କି? କାରଣ
ଆମର ଯୋଉ ଯୋଉ ହୋଟେଲ୍ସରେ ସାମ୍ପଲ୍ସ ନିଆଯାଇଛି ଏବଂ ସେଇଗୁଡ଼ାକ ବ୍ୟାକ୍ଟେରିଆ ପାଇଁ ପଜିଟିଭ ବାହାରୁଛି, ସେଇଗୁଡ଼ାକ ଆଜି ସିଲ୍ କରାଯାଉଛି ସବୁ ଜାଗାରେ। ଏବଂ ଆମର ସମସ୍ତ ହୋଟେଲ ମାନଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ସ୍ୱାସ୍ଥ୍ୟ ପରିବେଶ ମେଣ୍ଟେନ୍ କରନ୍ତୁ, ସାଫ ପାଣିଟା ରଖନ୍ତୁ, ବାସି ଖାଦ୍ୟ ରଖିବେ ନାହିଁ। ଯଦି ଏଭଳିଆ ସ୍ୱାସ୍ଥ୍ୟ ପରିବେଶ ନଥିବ କିମ୍ବା ବାସି ଖାଦ୍ୟ ରଖିଲେ ସେଇଟାକୁ ଇମିଡ଼ିଏଟଲି ସିଲ୍ କରାଯିବ।